ଆପଣଙ୍କର କେତେ କ'ଣ ଇନକମ୍ ହେଇଯାଉଛି?
ହଁ, ଆମେ ଏଇଥିରୁ ଯାହା 50-60 ହଜାର ହେଉଛି।
ଆଜ୍ଞା ଆଜ୍ଞା।
ଆମେ ତ ଏଇଠି ଗୋଟିଏ ଖଟି କଲୁ, ଆମେ ଚଳିବୁ।
ଆଜ୍ଞା ଆଜ୍ଞା, ଠିକ୍।
ଆଉ ଆମେ କ'ଣ ଜମା କରିବାକୁ ଆମର ନାହିଁ।
ନମସ୍କାର। ତ ଦର୍ଶକ ବନ୍ଧୁ, ଆମେ ଏବେ ଆସିଯାଇଛୁ ଯେ କି ନରସିଂହପୁର ଏରିଆ ସାଗର ଗ୍ରାମକୁ ଏବଂ ଆମରି ସେଠିକାର ଜଣେ ଆମର ମାଉସୀ ଆମର ଜଣେ ଘରୋଇ ଭାବରେ ଛେଳି ରଖି ସେ ତାଙ୍କରି ଘରର ଭରଣ ପୋଷଣ କରୁଛନ୍ତି। ଚାଲନ୍ତୁ, ଅଧିକ ବିବରଣୀ ଜାଣିବା ପାଇଁ ଆମେ ମାଉସୀଙ୍କ ସାଥିରେ କଥାବାର୍ତ୍ତା ହେବା। ଚାଲନ୍ତୁ। ମାଉସୀ, ନମସ୍କାର। ମାଉସୀ, ଆମର ଏଇ ଜାଗାଟା ନା ଆଉ ଆପଣଙ୍କର ଏଇଟା କେଉଁ ଜିଲ୍ଲା, ଟିକେ ଆମ ଦର୍ଶକ ବନ୍ଧୁ ମାନଙ୍କୁ କୁହନ୍ତୁ। ନରସିଂହପୁର।
ନରସିଂହପୁର।
ଏଟା ଗାଁ ନାଁ କ'ଣ?
ସାଗର।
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 ଜିଲ୍ଲା?
ନରସିଂହପୁର।
ନାଇଁ, ଜିଲ୍ଲା?
କଟକ।
କଟକ। ଆପଣଙ୍କ ନାଁଟା ଟିକେ ଆମ ଦର୍ଶକ
ଶୈଳ ନାୟକ।
ଶୈଳ ନାୟକ, ଠିକ ଅଛି। ଏଇ ଯୋଉ ଆମରି ଛେଳି ଫାର୍ମଟି ଆପଣ ଯୋଉ କରିଛନ୍ତି, ଏଇଟା କେତେ ବର୍ଷ ହେଲା ଆପଣ କଲେଣି?
ଆମେ 15-16 ବର୍ଷ ହେଲା।
15-16 ବର୍ଷ ହେଲା।
16 ବର୍ଷ ହେଲା।
ଏଇଟା କ'ଣ ଆପଣ ଦାୟିତ୍ୱ ନେଉଛନ୍ତି ନା ଆଉ କିଏ?
ନାଇଁ, ଆମର ଦାୟିତ୍ୱ, ଆମେ ନିଜେ ଦାୟିତ୍ୱ ନେଉଛୁ।
ଆଜ୍ଞା ଆଜ୍ଞା ଆଜ୍ଞା। ଏଇଟା କ'ଣ ତାପରେ ଆମରି ମାଉସୀ, ଆମର ଏଇ ଯୋଉ ଚରିବା ତ ଆମରି କିଛି ଏଠି ଅସୁବିଧା ହେଉଛି।
ଆମେ କାହା ମାଧ୍ୟମରେ ନାହିଁ।
ତ ଦେଖୁଛନ୍ତି, ଛେଳି ଏଠି ଶୁଖିଲା ଭୂଇଁରେ ଚରୁଛନ୍ତି। କ'ଣ ଏଇ ଟାଇମ୍ରେ କ'ଣ ଅସୁବିଧା କ'ଣ? ବହୁତ ଅସୁବିଧା, ପ୍ରୋବ୍ଲେମ୍ ଅଛି। କେମିତି କ'ଣ ଖାଦ୍ୟ କ'ଣ କେମିତି ଦଉଛନ୍ତି?
ଖାଦ୍ୟ ଏଇ ଯାହା ଯେମିତି ବୁଲିବାଲିକିନି ଯାଉଛନ୍ତି, ଆଉ ଖାଦ୍ୟର କୌଣସି ପ୍ରୋବ୍ଲେମ ନାହିଁ।
ଆଜ୍ଞା। ତାପରେ ଆଉ ଗୋଟେ କଥା, ଆମର ଏଇ ଯୋଉ ଛେଳି ସବୁ ରଖିଛନ୍ତି ଯେ କେତୋଟି ଛେଳି ଆପଣଙ୍କ ପାଖରେ ଅଛି?
ଆମର ଅଛି 60ରୁ 60ରୁ 3 ପଟ କମ୍।
ଆଜ୍ଞା ଆଜ୍ଞା
ଛୁଆ ଛେଳିକି ସବୁ।
ତାହେଲେ ଆପଣଙ୍କର 57 ଛେଳି ଅଛନ୍ତି?
ହଁ।
ଆଗରୁ ବୋଦା କେତୋଟି ଅଛନ୍ତି 57 ଛେଳି?
ନାଇଁ, ବୁଦା ସବୁ ହଟେଇ ଦେଇଛୁ। ବୁଦା ଛେଳି କଅଁଳେଇସିନି ବୋଲି ବୁଦା ହଟେଇ ଦେଇଛୁ।
ଆଜ୍ଞା ଆଜ୍ଞା ଆଜ୍ଞା
ପୁଣି ବୁଦା ଦରକାର ହବ, ବୁଦା ପୁଣି ଆଣିବା।
ତାପରେ ଏଇଟା ହଉଛି ଦେଶୀ ଛେଳି କି ହାଇବ୍ରିଡ ଛେଳି କ'ଣ?
ନାଇଁ, ଆମର ହାଇବ୍ରିଡ ନୁହଁ କି ଦୁରଙ୍ଗୀ ନୁହଁ। ଆମର ଦେଶୀ।
ଆଜ୍ଞା, ଦେଶୀ ଛେଳି।
ଆମେ ବିଦେଶ ମାଲ ରଖିନୁ।
ଦେଶୀ।
ଦେଶୀ।
ଏଇ ଯୋଉ ଛୁଆଟା ମୁଁ ଦେଖୁଛି ମାଉସୀ, ଇଏ କେତେ ଦିନର ଛୁଆ?
ଇଏ ମାସକର ଛୁଆ।
ମାସକର ଛୁଆ।
ମାସକର ଛୁଆ। ଇଆ ମାଟି କ୍ଷୀର ନଦବା ହେତୁ ଇଏ ଜାଣିକି ଅମୁଲ ଖାଇ ଖାଇକିନା ରହିଛି। ଏବେ 2 ଦିନ ହେଲା ଆସୁଛି।
ଆଜ୍ଞା, ଇଏ ଅମୁଲ ଖାଇକି ମାସକର ଛୁଆ, ତଥାପି ମା କ୍ଷୀର ପାଇଥିଲେ ଟିକେ ଆଉ ଟିକେ ବଢିଥାନ୍ତା ଆଉ।
ଆଉ ଟିକେ ଛୁଆ ମାନେ ମା କ୍ଷୀର ପାଇସିନି ବୋଲି ସେମାନେ ଧାଇଁ ଧପଡ଼ିକି ଯାଉଛନ୍ତି। ଇଏ କ୍ଷୀର ପାଇଲା ନାହିଁ।
ଆଜ୍ଞା, ଠିକ ଅଛି ଆଜ୍ଞା। ମାଉସୀ, ଆମର ଏଇ ଯୋଉ ଦେଶୀ ଛେଳି ରଖିଛନ୍ତି, ଇଏ ବର୍ଷକୁ କେତେ ଥର କଅଁଳଉଛନ୍ତି?
ବର୍ଷକୁ 2 ଥର କଅଁଳେଇବା।
ବର୍ଷକୁ 2 ଥର?
ବର୍ଷକୁ 2 ଥର।
ନାଇଁ, ମୁଁ ଶୁଣୁଛି 14 ମାସରେ 2 ଥର, ଆପଣ କହୁଛନ୍ତି
ହଁ ମ, ଆଉ ବର୍ଷକୁ ଆଉ 6 ମାସ 6 ମାସ ହେଲେ ଆଉ ହେଲାନି କି?
ଇଏ ହେଉଛି ଆମର ଯୋଉ ଦେଶୀ ଛେଳି, ଫାର୍ମ ଛେଳି ତ ଇଏ ଗୋଟିକିଆ ଛୁଆ ଦଉଛନ୍ତି, ମୁଁ ବହୁତ ଫାର୍ମରଠୁ ଶୁଣିଛି। ଏଇ ଯୋଉ ଦେଶୀ ଛେଳି ଆମରି ଥରକେ କେତେଟା ଛୁଆ ଗୋଟେ ଛେଳି?
ଦିଟା।
ଦିଟା।
ଦି ଦିଟା। ଦି ଦିଟା, ଗୋଟେ ଗୋଟେ। ଆଗ ଫାଷ୍ଟ ଗୋଟେ କଅଁଳେଇବେ କରେଇ ଛେଳି, ତାପରେ ଦି ଦିଟା ଚାଲିବ।
ଦି ଦିଟା ଚାଲିବ।
ଦି ଦିଟା।
ଠିକ୍ ଅଛି। ତାପରେ ଏଇ ଯୋଉ ଫାର୍ମ ଛେଳି, ବହୁତ ଫାର୍ମର ରଖୁଛନ୍ତି ଆମର ଦେଶୀ ଛେଳି ଫାର୍ମ ବୋଦା, ସେଇଟାରେ କ'ଣ କିଛି ଅସୁବିଧା ଅଛି ନା
ନାଇଁ? ଆମେ ହେରା ରଖିବୁନି। କାହିଁକି ଦୁରଙ୍ଗୀ ରଖିଲା ମାନେ ଆମର ଖାଦ୍ୟ କମ। ବାହାରେ ବୁଲିକି ଯେତିକିଟା ଖାଇଲେ, ଆମେ ତାଙ୍କ ପାଇଁ ଚୋକଡ଼ ନାହିଁ, ପାଣି ନାହିଁ, ତୋରାଣି ନାହିଁ, ଯାହା ପାଇଲେ ସେ ତାଙ୍କର ଚରି ବୁଲିକିନି ଯାହା ଯାଇକି ରହିଲେ, ପୁଣି ତା ଦିନ ଗଲେ ଏମିତି ହେଇକି ଚରିବେ। ଆଉ ଆଉ ତାଙ୍କୁ ଆମେ ଯୋଗେଇ ପାରିବୁନି।
ଠିକ୍ ଅଛି।
ଔଷଧ, ଇଞ୍ଜେକ୍ସନ ଏଇଠି ଇଏ ବର୍ଷକୁ 3-4 ଥର ଖାଉଛନ୍ତି। ସେ ଯାହା ଯେତିକି ସୁରକ୍ଷାରେ ରହୁଛନ୍ତି, ତାଙ୍କ ପାଇଁକା ପୁଣି ଔଷଧଟା ଡିପାର୍ଟମେଣ୍ଟର ଅଲଗା।
ଆଜ୍ଞା ଆଜ୍ଞା ଠିକ୍ ଅଛି।
ଆଉ ଆମେ ହେଗୁଡ଼ାରେ ପଶିବୁ କାହିଁକି?
ତାପରେ ଦେଶୀ ଛେଳିର କ୍ଷୀର ସଫିସିଏଣ୍ଟ ବି।
ହଁ।
ଠିକ୍ ଅଛି ମାଉସୀ। ଆମର ତଥାପି ବର୍ଷକୁ ଆପଣଙ୍କର କେତେ କ'ଣ ଇନକମ୍ ହେଇଯାଉଛି?
ହଁ, ଆମେ ଏଇଥିରୁ ଯାହା 50-60 ହଜାର ହେଉଛି।
ଆଜ୍ଞା ଆଜ୍ଞା
ଆମେ ତ ଏଇଠି ଗୋଟିଏ ଖଟି କଲୁ, ଆମେ ଚଳିବୁ।
ଆଜ୍ଞା ଆଜ୍ଞା ଠିକ୍।
ଆଉ ଆମେ କ'ଣ ଜମା କରିବାକୁ ଆମର ନାହିଁ।
ଟ୍ରିଟମେଣ୍ଟ ପାଇଁ? ଠିକ୍ ଅଛି। ଟ୍ରିଟମେଣ୍ଟ ପାଇଁ କ'ଣ ଡକ୍ଟର ଆସୁଛନ୍ତି?
ହଁ, ଡକ୍ଟରକୁ ଆମେ ଫୋନ କରିବୁ, ଡକ୍ଟର ପଇସା ନେଉଛନ୍ତି, ଆଉ ଆମ ମାଗଣା କିଛି ନାହିଁ।
ଆଜ୍ଞା, ଠିକ୍ ଅଛି ମାଉସୀ। ଆମକୁ ଏସବୁ ଜିନିଷରେ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାଇବାରୁ ଆପଣ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।
ଭଗବାନ ସବୁ ମଙ୍ଗଳ କରନ୍ତୁ।